ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ବାଟ୍ସ୍ଆପ୍ ବ୍ୟବହାର କରୁଥିବେ, ତ ଆଗରୁ ଆପଣ ଦେଖିଥିବେ କେମିତିଆ ହ୍ବାଟ୍ସ୍ଆପ୍, ନର୍ମାଲ୍ ହ୍ବାଟ୍ସ୍ଆପ୍। ତ ଦେଖନ୍ତୁ, ଏବେ ଏମିତିଆ ହ୍ବାଟ୍ସ୍ଆପ୍ ଆସିଯାଇଛି। ତ ଆପଣ ଚାହିଁଲେ ବ୍ୟବହାର କରିପାରିବେ। ତ ଏଥିରେ ବହୁତ ସାରା ଅପସନ୍ ବି ଦେଇଦେଇଛି। ତ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ଫଟୋ ଏମିତି ରହୁଛି। ଆପଣଙ୍କ ସାଙ୍ଗ ଯେତେବେଳେ ଷ୍ଟାଟସ୍ ଦେବେ, ତ ଏଇ ଜାଗାରେ ଆସିଯିବ। ତ ଦେଖିପାରୁଥିବେ। ତାପରେ ଦେଖୁଛନ୍ତି, ଏଇଠି ମ୍ୟୁଜିକ୍ ସିଷ୍ଟମ୍ ଦେଇଛି। ତ ଏଇ ମ୍ୟୁଜିକ୍ ସିଷ୍ଟମ୍ ଡିଜାଇନ୍ ପାଇଁ ଦିଆହେଇଛି। ତ ଏଇଠି କୌଣସି କାମ ନାହିଁ। ଆପଣଙ୍କ ସାଙ୍ଗମାନେ କେତେବେଳେ ଅନଲାଇନ୍, କେତେବେଳେ ଅଫଲାଇନ୍ ହେଉଛି, ତ ଏଇ ଜାଗାରୁ ଆପଣ ଜାଣିପାରିବେ। ତ ସେଥିରେ ଆପଣ ଉପରେ ଦେଖୁଥିଲେ, ତ ଏଥିରେ ଏଇ ସାଇଡ଼୍ରେ ଦେଖିପାରିବେ। ଦେଖନ୍ତୁ, କିଛି ଅପସନ୍ ଦେଇଛି। ତ ଫାଷ୍ଟ ଅପସନ୍ରେ କ୍ଲିକ୍ କଲେ ତ ଆପଣ ଷ୍ଟାଟସ୍ ଦେଇପାରିବେ। ତ ଚାଟ୍ ଦେଖୁଥିବେ, ଚାଟ୍। ତାପରେ ମଝିରେ ଦେଖନ୍ତୁ, ଏ ଜାଗାରେ ବି ଷ୍ଟାଟସ୍। ତ ଏ ଜାଗାରେ ଡାଏଲ୍। ତାପରେ ଦେଖନ୍ତୁ, ଲାଷ୍ଟ ଦେଇଛି ସେଟିଂ। ତ ସେଟିଂରେ କ୍ଲିକ୍ କରୁଛି। ଥେମ୍ ଆପ୍ଲିକେସନ୍, ତ ସେ ଜାଗାରେ କ୍ଲିକ୍ କରିବେ। Light theme, dark theme, transparent, custom colour theme। ତ ଆପଣ ଡାର୍କ ମୋଡ଼୍ ବି ଏଇ ଜାଗାରେ କରିପାରିବେ, କଲର୍ ବି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଡାର୍କ ଲଗାଉଛି। ଦେଖନ୍ତୁ, ଡାର୍କ ହେଇଗଲା। ତ ଦେଖିପାରୁଥିବେ। ତ କଲର୍ ଲଗାଇବାକୁ ଚାହିଁଲେ ଆପଣ କଲର୍ ମଧ୍ୟ ଲଗାଇ ପାରିବେ। ତ ମୁଁ ଏଇ କଲର୍, ଏମିତି ଆପଣଙ୍କୁ ବହୁତ ସାରା ସେଟିଂ ମିଳିଯିବ। ତ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ସେଥିରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଫୋନ୍ର ସବୁ ସେଟିଂ ଏଇ ଜାଗାରୁ ଆପଣ କରିପାରିବେ। ଦେଖନ୍ତୁ, ଆପଣ ଚାଟ୍କୁ ଯିବେ, ତ ଏଇ ଜାଗାରେ ଗୋଟେ ପପଅପ୍ ଆସିଯିବ। ପପଅପ୍ରେ କ୍ଲିକ୍ କରିବେ। ଆପଣ ସେଟ୍ ଟେକ୍ସଟରେ ଆପଣ କ୍ଲିକ୍ କରିଦେବେ। ଏଠି ଲେଖିଦେବେ ଯାହା ବି ଆପଣ ଲେଖିପାରିବେ। ମୁଁ ହାଇ ଲେଖୁଛି। ତାପରେ ଦେଖନ୍ତୁ ତଳକୁ 5 ଥର। ତ ଆପଣ ଅଧିକା ବି କରିପାରିବେ, 10 ବି କରିପାରିବେ। ତାପରେ ସେଭ୍ କରିଦେବେ। ତାପରେ ବମ୍ ଟେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, 10 ଥର ହେଇଗଲା। ଯାହା ପାଖକୁ ମେସେଜ୍ କରିବେ, ଧଡ଼ା ଧଡ଼ ଧଡ଼ା ଧଡ଼ ମେସେଜ୍ ଯିବ। ତ ଆପଣଙ୍କୁ ଆଉ ଲେଖିବାକୁ ପଡ଼ିବନି। ଏମିତି ବହୁତ ସାରା ଆପଣଙ୍କର ସେଟିଂ ମିଳିଯାଉଛି। ତ ଆପଣ ଯଦି ଚାହୁଁଥିବେ ଏମିତି ହ୍ବାଟ୍ସ୍ଆପ୍ ବ୍ୟବହାର କରିବା ପାଇଁ, ତ କେମିତି କରିବେ, ଏଇ ଭିଡ଼ିଓରୁ ଜାଣିନେବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିଦିଅନ୍ତୁ। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ସେଟିଂ ଦେଖୁଛନ୍ତି, ସେଟିଂରେ କ୍ଲିକ୍ କରିବେ। ତାପରେ ଚାଟ୍ ଦେଖୁଛନ୍ତି, ଚାଟ୍ରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ଚାଟ୍ ବ୍ୟାକଅପ୍, ଚାଟ୍ ବ୍ୟାକଅପ୍ରେ କ୍ଲିକ୍ କରିବେ। ବ୍ୟାକଅପ୍ରେ ଏଇ ଜାଗାରେ କ୍ଲିକ୍ କରିବେ। ତ ଏତିକି କଲା ପରେ ବ୍ୟାକ୍ କରିଦେବେ। ତ ଆପଣଙ୍କ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିଦେବେ, ଡିଲେଟ୍। ବାସ୍, ଏତିକି କାମ। ତାପରେ ଆପଣ କ'ଣ କରିବେ ନା, ଆଉ ଗୋଟେ ହ୍ବାଟ୍ସ୍ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ। ତାପରେ ଆଲାଉ କରିଦେବେ। ତ ଏମିତି ଆସିବ। ଆପଣ not ନାଉରେ କ୍ଲିକ୍ କରିବେ। ତାପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼ିବ, ତ ଆପଣ ଦେଇଦେବେ। ତାପରେ ନେକ୍ସଟ କରିଦେବେ, ଓକେ। ତାର କଣ୍ଟିନ୍ୟୁରେ କ୍ଲିକ୍ କରିବେ, ଆଲାଉରେ କ୍ଲିକ୍ କରିବେ। ତାପରେ ଭେରିଫିକେସନ୍ କୋଡ଼୍ ଆସିବ। ତ ଆପଣ ଏଇ ଜାଗାରେ ଭେରିଫିକେସନ୍ କୋଡ଼୍ ଦେଇଦେବେ, ନହେଲେ ତ ଅଟୋମେଟିକ୍ ଯଦି ରହିଯିବ। ତାପରେ not ନାଉରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣଙ୍କ ନାଁ ଦେଇଦେବେ। ତାପରେ ନେକ୍ସଟ କରିଦେବେ। ତାପରେ ଏମିତି ଆସିବ, କ୍ଲୋଜ୍ରେ କ୍ଲିକ୍ କରିବେ। କ୍ଲୋଜ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆପଣ ହ୍ବାଟ୍ସ୍ଆପ୍, ଷ୍ଟାଇଲିଶ୍ ହ୍ବାଟ୍ସ୍ଆପ୍ ବ୍ୟବହାର କରିପାରିବେ। ଦେଖନ୍ତୁ କେମିତି ଲାଗୁଛି।